Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ କେତେ ମାର୍କ ରଖିଥିଲେ ଆପଣମାନେ କ୍ୱାଲିଫାଏ କରିବେ, କେଉଁ ସେଟ୍କୁ କେତେ ଗ୍ରେସ୍ ମିଳିବ, କେଉଁ ସେଟ୍ର ପ୍ରଶ୍ନ କେତେ ଭୁଲ ଅଛି, ଆଉ ଆହୁରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓରେ ଆପଣଙ୍କୁ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଖିବାକୁ ମିଳିଯିବ। ଆଉ କିଛି ଡାଉଟ୍ ହେଉଥିଲେ ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ତାର ସଲ୍ୟୁସନକୁ ନେଇ ଆପଣଙ୍କ ପାଖକୁ ଭିଡ଼ିଓଟି ନେଇ ଆସିପାରିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଯେ ପ୍ରଥମେ କେଉଁ ସେଟ୍କୁ କେତେ ଗ୍ରେସ୍ ମିଳିବ। ତ ଦେଖନ୍ତୁ, ଆମେ ଗ୍ରେସ୍ ମାର୍କ ମିଳିବା କଥା ବର୍ତ୍ତମାନ ଆପଣଙ୍କର ପ୍ରି ଆନ୍ସର୍ କି ଆସିଛି, ଯେଉଁଟାକି ଫାଇନାଲ୍ ଆନ୍ସର୍ କି ନୁହଁ। ଏଇ ପ୍ରି ଆନ୍ସର୍ କି ଅନୁସାରେ ଆମେ ଯଦି ଦେଖିବା, ଆଉ ଆଗରୁ ଯେଉଁ ପ୍ରଶ୍ନପତ୍ର ଏଠାରେ ଅନେକ ଗୁଡ଼ିଏ ଭୁଲ ରହିଛି, ଅନେକ ଗୁଡ଼ିଏ ପ୍ରଶ୍ନପତ୍ର ଏଠାରେ ଭୁଲ ରହିଛି। ତ ମିନିମମ୍ ଆମେ ଦେଖିବା ତାହେଲେ ପର୍ ସେଟ୍ରୁ 4ରୁ 5 ମାର୍କ ଗ୍ରେସ୍ ମାର୍କ ମିଳିବାର ଚାନ୍ସେସ୍ ଅଛି। ଦେଖନ୍ତୁ, 4ରୁ 5 ମାର୍କ କୌଣସି ବେଶୀ ଗ୍ରେସ୍ ମାର୍କ ନୁହେଁ। ଆମେ ଯଦି ଗତ ଥର କଥା ଦେଖିବା, ତ 68 ରଖିଥିବା ପିଲା ମଧ୍ୟ 75 ରଖିକି ଗତ ବର୍ଷର ଏକ୍ଜାମ୍ରେ କ୍ୱାଲିଫାଏ କରିଥିଲେ। ତ କାହିଁକି ନା ଗତ ବର୍ଷ ବି ମଧ୍ୟ ପ୍ରଶ୍ନରେ ଅନେକ ଗୁଡ଼ିଏ ଭୁଲ ଭାଲ ରହିଥିଲା, ଯାହାଫଳରେ ପିଲାମାନଙ୍କୁ ସେଟ୍ ଅନୁଯାୟୀ, ସିଫ୍ଟ ଅନୁଯାୟୀ ଗ୍ରେସ୍ ମାର୍କ ମିଳିଥିଲା। ଏ ବର୍ଷ ମଧ୍ୟ ପ୍ରଶ୍ନରେ ଅନେକ ଗୁଡ଼ିଏ ଭୁଲ ଥିବାର ଆମେ ଦେଖିବାକୁ ପାଉଛୁ। ପିଲାମାନଙ୍କର ଯେଉଁ କମ୍ପ୍ଲେନ୍ ରହିଛି, ସେ ଅନୁସାରେ ଅନେକ ଗୁଡ଼ିଏ ଭୁଲ ରହିଛି ବୋଲି ଦେଖାଯାଉଛି। ତ ଫାଇନାଲ୍ ଆନ୍ସର୍ କି ଆସିଲା ପରେ ସବୁ ଡିଟେଲ୍ସ କ୍ଲିୟର ହେଇଯିବ। ତ ଆମେ ମିନିମମ୍ ଧରିପାରିବା 4ରୁ 5 ମାର୍କ ଆମେ ଆମର ଗ୍ରେସ୍ ମାର୍କ ନେଇପାରିବା ପ୍ରତି ସେଟ୍ ଅନୁଯାୟୀ। କେଉଁ ସେଟ୍ରେ ଏଇଟା 5ରୁ ଅଧିକ ମଧ୍ୟ ହୋଇପାରେ ଏବଂ କେଉଁ ସେଟ୍ରେ 5ରୁ କମ୍ ମଧ୍ୟ ହୋଇପାରେ। ତ ଆମେ ଯଦି ଦେଖିବା ତାହେଲେ ଯେଉଁ ପିଲା ଆମର SC, ST ବା SEBC କ୍ୟାଟାଗୋରୀର ପିଲାମାନେ ଯେଉଁମାନେ 70 ମାର୍କ ଏଇ ଆନ୍ସର୍ କି ଅନୁସାରେ ରଖୁଛନ୍ତି, ସେମାନଙ୍କର 75 ଆସିବାର ଚାନ୍ସେସ୍ ରହିଛି, ସେମାନେ ହୋପ୍ ରଖିବା କଥା। ଆଉ ଯଦି କହିବା ଆମର ଯେଉଁ ବାକି କଥା ଯଦି କହୁଛୁ, ଯେମିତି ଆପଣଙ୍କର ଯେଉଁ ଜେନେରାଲ କ୍ୟାଟାଗୋରୀ ପିଲାମାନେ ଯେଉଁମାନେ IT ରଖିଛନ୍ତି, ସେମାନେ ମଧ୍ୟ 85, 90 ପାଖାପାଖି ରଖିବାର ଚାନ୍ସେସ୍ଟି ରହୁଛି। ତ ଏଠାରେ ଗ୍ରେସ୍ ମାର୍କର କଥା ଯାହା ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କୁ 4ରୁ 5 ମାର୍କ ମଧ୍ୟରେ ମିଳୁଛି। ଏଠାରେ କମ୍ ବେଶୀ ହେଇପାରେ, ମୁଁ ଫାଇନାଲି କହିପାରୁନାହିଁ। ତ ଆପଣମାନଙ୍କୁ ଯଦି କନଫର୍ମ ଅଛନ୍ତି କେଉଁ କେଉଁ ପ୍ରଶ୍ନର ଉତ୍ତର ଭୁଲ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ କନଫର୍ମ ଗ୍ରେସ୍ ମାର୍କଟି କେତେ ମିଳିବ ଜାଣିପାରିବା। ତ ଦେଖନ୍ତୁ, ସେଟ୍ ଗୁଡ଼ିକ କଥା ଆମେ ଯଦି ଦେଖିବା, ଆଜି ଆମେ ସକାଳେ ଦେଖିଥିଲେ ଗୋଟେ ଭିଡ଼ିଓ ଆମର ଯେଉଁଟା ଅପଲୋଡ଼ କରିଥିଲୁ, ସେଟ୍ ଡିରେ ଆପଣଙ୍କର 22ଟି ପ୍ରଶ୍ନ ପେପର 2ର ଭୁଲ ଥିଲା। ସେଟ୍ ବିରେ ମଧ୍ୟ ଏମିତି ଭୁଲ ରହିଥିଲା 14ରୁ 15ଟି, ସେଟ୍ ସିରେ ମଧ୍ୟ 13ରୁ 14ଟି ଏବଂ ସେଟ୍ ଏ ଯେଉଁଟା ଛାଡ଼ି ହେଇଯାଇଥିଲା, ପିଲାମାନେ କହୁଛନ୍ତି ସେଟ୍ ଏରେ ମଧ୍ୟ 13ରୁ 14ଟି ଭୁଲ ରହିଛି। ତ ଏବେ ଯେଉଁ ଟୋଟାଲ୍ କଥା ଆମେ ଦେଖିବା, ତାହେଲେ ଏଇସବୁ ପ୍ରଶ୍ନପତ୍ର ଭୁଲ ରହୁଛି କାହିଁକି? ଏହା ଏବେ OTETର OMR seat ମଧ୍ୟ ଆସିନାହିଁ। OMR seat ଆସିନାହିଁ କାହିଁକି? ଏସବୁ ପ୍ରଶ୍ନ ଯେମିତି ମନରେ ଦ୍ୱନ୍ଦ୍ୱ ମାରୁଛି ଆପଣଙ୍କ ମନରେ। ତ ଏଠିରେ ଦେଖନ୍ତୁ, BSE Odisha ସିଧା କଥା କହିବାକୁ ଗଲେ ପ୍ରତି ପ୍ରଶ୍ନର ଉତ୍ତର ପାଇଁ 500 ଟଙ୍କା ସେ ଫିଜ୍ ରଖିଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ। ତ ପ୍ରତି ପ୍ରଶ୍ନର ଉତ୍ତରକୁ ରଖିବାକୁ ଯଦି ଆମେ ଚ୍ୟାଲେଞ୍ଜ ରଖିବାକୁ 500 ଟଙ୍କା ୟୁଜ୍ କରିବା, ଯଦି ମିନିମମ୍ ଧରନ୍ତୁ 10ଟି ଆମର ଉତ୍ତର ଆମେ ଚ୍ୟାଲେଞ୍ଜ କରୁଛୁ, ତାହେଲେ ଆମକୁ ମିନିମମ୍ 5000 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଯେତେବେଳେ ଆମେ ଫିସ୍ଟି ରିଫଣ୍ଡ ହେବା କଥା କହୁଛୁ, ତ ଯଦି ଆମର ଉତ୍ତରଟି ଠିକ୍ ଥାଏ ତାହେଲେ ଆମକୁ ଫିସ୍ଟି ରିଫଣ୍ଡ ହେଇଯିବ। କିନ୍ତୁ ଗତ ବର୍ଷ ଯେଉଁ ପିଲାମାନେ ଆନ୍ସର୍ କି ଚ୍ୟାଲେଞ୍ଜ କରିଥିଲେ ଏବଂ ସେମାନଙ୍କର ଉତ୍ତର ଠିକ୍ ଥିଲା, ସେମାନଙ୍କର ଫିଜ୍ ଏବେ ଯାଏଁ ରିଫଣ୍ଡ ହେଇନାହିଁ। ତ ଏଭଳି କେସେସ୍ରେ ଆମେ ଯଦି ଦେଖିବା, ତ ଆମକୁ ସାବଧାନ ହେଇକି ଭଲ ଭାବରେ ଭାବିକି ଆମକୁ କରିବାକୁ ପଡ଼ିବ। ଯଦି ଆପଣ କନଫର୍ମ ଅଛନ୍ତି ଯେ ଆପଣଙ୍କର ଆନ୍ସର୍ କି ଯେଉଁଟା ଚ୍ୟାଲେଞ୍ଜ କରିଛନ୍ତି ତାହା ସତ୍ୟ ପ୍ରତିଶତ 100% ଠିକ୍ ଅଛି, ତାହେଲେ ଆପଣ ନିଶ୍ଚୟ ଚ୍ୟାଲେଞ୍ଜ କରନ୍ତୁ। 500 ଟଙ୍କା ବଡ଼ କଥା ନୁହେଁ ଯେଉଁମାନଙ୍କ ପକ୍ଷରେ ଆନ୍ସର୍ କି ଚ୍ୟାଲେଞ୍ଜ କରିବାଟା। କିନ୍ତୁ ଗୋଟିଏରୁ ଅଧିକ ପ୍ରଶ୍ନ ହେଲେ ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଏବଂ ପଇସାଟି ରିଫଣ୍ଡ ହେବାଟା ଦେଖନ୍ତୁ ଡେରି ହେଉଛି। ଗତ ବର୍ଷର ଏବେ ଯାଏଁ ଆସିନି, ଏ ବର୍ଷର ମଧ୍ୟ ଆସିବ କୁହାହେଇଛି, କିନ୍ତୁ ଆସିବ ନା ନାହିଁ ସେଇଟା ଆମେ ମଧ୍ୟ କନଫର୍ମେସନ୍ ଦେଇପାରିବୁ ନାହିଁ। ତ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ, ଯାହାଫଳରେ ଆପଣ ପରେ ହଇରାଣ ହେବେ ନାହିଁ। ତ I Hope ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଶୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ତା ସହିତ କିଛି ବି ପ୍ରୋବ୍ଲେମ୍ ଥିଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।